22 ଛୁଆ ଜନ୍ମକଲା ଲାଉଡଙ୍କିଆ ସାପ, ଯାଜପୁର ରୋଡରେ ଚହଳ। ଯାଜପୁର ରୋଡରେ ଡାକବଙ୍ଗଳା ଛକରେ ଥିବା ରେଲୱେ କଲୋନୀରେ ଥିବା ଏକ ସଜନା ଗଛରେ ଏକ ଲାଉଡଙ୍କିଆ ସାପ ଚଢ଼ିଥିଲା। ସ୍ଥାନୀୟ ଲୋକେ ସାପକୁ ଦେଖି ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପ ଲାଇନ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଡାକିଥିଲେ। ମଣିଭଦ୍ର ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଗଛରୁ ଉଦ୍ଧାର କରି ବ୍ୟାଗରେ ଭର୍ତ୍ତି କଲାବେଳେ ସେ ଏକ ଛୁଆକୁ ଜନ୍ମ ଦେଇଥିଲା। ଆଶ୍ଚର୍ଯ୍ୟ ହୋଇ ମଣିଭଦ୍ର ସାପଟିକୁ ପାଖରେ ଥିବା ଏକ ଫୁଲକୁଣ୍ଡରେ ଥିବା ଗଛରେ ଛାଡ଼ିଦେଲେ। ସାପଟି ଗୋଟିଏ ପରେ ଗୋଟିଏ ଛୁଆ ଜନ୍ମ କରିବାରେ ଲାଗିଥିଲା। ମଣିଭଦ୍ର ସ୍ନେକ୍ ହେଲ୍ପ ଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଭିଡ଼ିଓ କଲ୍ କରି ଘଟଣା ବିଷୟରେ ଅବଗତ କରି ପରାମର୍ଶ ମାଗିଥିଲେ। ଶୁଭେନ୍ଦୁ ତାଙ୍କୁ ସାପଟି ସବୁ ଛୁଆ ଜନ୍ମ କରିବା ପର୍ଯ୍ୟନ୍ତ ସେହି ସ୍ଥାନରେ ଅପେକ୍ଷା କରିବା ପାଇଁ କହିଥିଲେ। ମା ସାପ ଲମ୍ବ 5 ଫୁଟ 2 ଇଞ୍ଚ ହୋଇଥିବା ବେଳେ ଛୁଆମାନଙ୍କର ହାରାହାରି ଲମ୍ବ 7 ଇଞ୍ଚ ହୋଇଥିଲା ବୋଲି ମାନସ ପ୍ରକାଶ କରିଛନ୍ତି। ତେବେ 22 ଛୁଆଙ୍କ ଭିତରୁ ଛଅଟି ଛୁଆ ଅଜଣା କାରଣରୁ ଘଟଣାସ୍ଥଳରେ ମରିଯାଇଥିଲେ। ବାକି 16ଟି ସୁସ୍ଥ ଛୁଆ ଏବଂ ମା ଲାଉଡଙ୍କିଆ ସାପକୁ ଏକତ୍ର ନିକଟରେ ଥିବା ବରାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି।